ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ନିଜ କ୍ଷେତ୍ରରେ କେଉଁଭଳି ଭାବରେ ସର୍ବଶ୍ରେଷ୍ଠ ହୋଇପାରିବା ବା ବେଷ୍ଟ ହୋଇପାରିବା ସେ ବିଷୟରେ ଜାଣିବା। ଆମେ ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ ଅଛି, ପ୍ରତ୍ୟେକ ଲୋକ ଚାହେଁ ସେ କ୍ଷେତ୍ରରେ ନିଜକୁ ସର୍ବଶ୍ରେଷ୍ଠ ଭାବରେ ପ୍ରତିପାଦନ କରିବା ପାଇଁ, କିନ୍ତୁ ସମସ୍ତେ ସେମିତି କରିପାରନ୍ତିନି। ନିଜକୁ ବେଷ୍ଟ ଭାବରେ ଉପସ୍ଥାପନ କରିବା ଖୁବ୍ ସହଜ, ମାତ୍ର ସେଥିପାଇଁ କିଛିଟା କାମ କରିବାକୁ ପଡ଼ିବ ଆମକୁ। ଆପଣ ଯଦି ନିଜକୁ ସର୍ବଶ୍ରେଷ୍ଠ ଭାବରେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି ସମାଜରେ, ତାହେଲେ ଆପଣ କେବଳ ଗୋଟିଏ କାମ କରନ୍ତୁ, ନିଜକୁ କେବଳ କନଭିନ୍ସ କରିଦିଅନ୍ତୁ, I am the best. କେବଳ ଏତିକି, I am the best. ଆଜ୍ଞା ହଁ, ଆପଣ ଯଦି କେବଳ ନିଜକୁ କନଭିନ୍ସ କରିପାରନ୍ତି ଯେ ମୁଁ ଏ ସଂସାରର ସବୁଠାରୁ ଶ୍ରେଷ୍ଠ ବା ସର୍ବଶ୍ରେଷ୍ଠ, ତାହେଲେ ଦେଖିବେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏ ଆପଣଙ୍କୁ ଶ୍ରେଷ୍ଠ ହେବାରୁ ରୋକିଦେବ। ଭାବୁଛନ୍ତି ଏଇଟା ମିଛ କି? ଆପଣ ଏମିତି ଭାବୁଥାଇ ପାରନ୍ତି, ନିଜେ ଧରିନେଲେ ବା ନିଜେ କନଭିନ୍ସ ହେଇଗଲେ କେମିତି ସର୍ବଶ୍ରେଷ୍ଠ ହେଇଯିବ ବା ବେଷ୍ଟ ହେଇଯିବ, ଯଦି ଅନ୍ୟମାନେ ସେଇଟାକୁ ଆକ୍ସେପ୍ଟ ନ କରନ୍ତି। କିନ୍ତୁ ମୁଁ କହିବି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଲୋକ ଯଦି ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ମାନି ନିଅନ୍ତି, ତଥାପି ବି ସେଥିରେ ବିଶେଷ କିଛି ଫରକ ନାହିଁ ବା ଆପଣ ସର୍ବଶ୍ରେଷ୍ଠ ହେଇପାରିବେ ନାହିଁ। କାରଣ ଇତିହାସରେ ଏମିତି ଅନେକ ଲୋକ ଅଛନ୍ତି ଯାହାକୁ ଟପ୍ ମୋଷ୍ଟ ପୋଜିସନରେ ରଖିଦେଲା ପରେ ମଧ୍ୟ ସେମାନେ ସେଇ ପୋଜିସନକୁ ଅନେକ ଦିନ ଧରି ରଖିପାରିନାହାନ୍ତି। ଯେମିତି ମୋଗଲ ସମ୍ରାଟ ବାବରଙ୍କ ପରେ ତାଙ୍କର ପୁଅ ହୁମାୟୁନ ସମ୍ରାଟ ହେଇଥିଲେ, କିନ୍ତୁ ସିଏ ଅନେକ ଦିନ ଧରି ସେ ସମ୍ରାଟ ହେଇକି ରହିପାରିନଥିଲେ, ତାଙ୍କ ରାଜ୍ୟ ହରାଇ ବସିଥିଲେ। ମାତ୍ର ତାଙ୍କ ପୁଅ ଆକବର ପୁଣି ଥରେ ସମ୍ରାଟ ହେବାର ସୌଭାଗ୍ୟ ଲାଭ କରିଥିଲେ। ସେଇଭଳି ଭାବରେ ଯଦି ଆପଣଙ୍କୁ ଛାଡ଼ିକିରି ଏ ସଂସାରର ସବୁ ଲୋକ ବି ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ମାନି ନିଅନ୍ତି, ତଥାପି କିଛି ହେବନି। କେବଳ ଯଦି ଆପଣ ନିଜକୁ ନିଜେ ସର୍ବଶ୍ରେଷ୍ଠ ବୋଲି ମାନିନେବେ, ତାହେଲେ ଦେଖିବେ ସବୁ ବଦଳିଯିବ। କାରଣ କାମ କରିବା ଲୋକ ତ ଆପଣ। ଯେତେବେଳେ ଆପଣ ନିଜକୁ ସର୍ବଶ୍ରେଷ୍ଠ ବୋଲି ମାନୁଛନ୍ତି, ସେତେବେଳେ ଆପଣଙ୍କର ଥଟ୍ ପ୍ରୋସେସ୍, ଆପଣଙ୍କର କାମ ଏବଂ ଆପଣଙ୍କର ବ୍ୟବହାର, ଆଚାର ଏବଂ ପରିଶ୍ରମ କରିବାର ଯେଉଁ ଇଚ୍ଛା ଶକ୍ତି, ସେଇଟା ଖୁବ୍ ମାତ୍ରାରେ ବଢ଼ିଯିବ। ଅନ୍ୟ କିଏ ବି ଆପଣଙ୍କୁ ସେଇଟା ଭାବିଲେ ସିଏ ତ କରିବେ ନାହିଁ। ସେଥିପାଇଁ ଆପଣ କେବଳ ନିଜକୁ କନଭିନ୍ସ କରିଦିଅନ୍ତୁ ଯେ ଆପଣ ସର୍ବଶ୍ରେଷ୍ଠ। ଏବେ କୋଶ୍ଚିନ୍ ଆସୁଛି ଯେ କ'ଣ ପ୍ରକୃତରେ ଜଣେ ଲୋକ ନିଜକୁ ବହୁତ ବଡ଼ ବୋଲି ଭାବିଦେଲେ ବା ଏଫିସିଏଣ୍ଟ ବୋଲି ଭାବିଦେଲେ ପ୍ରକୃତରେ କ'ଣ ସେ ହେଇପାରିବ? ଆଜ୍ଞା ହଁ, କାରଣ ଏ ସଂସାରରେ, ଏ ଦୁନିଆରେ ଯେତେ ଲୋକ ଅଛନ୍ତି, ଯେଉଁମାନେ ବି ସଫଳତାର ଚରମ ସୀମାରେ ପହଞ୍ଚିଛନ୍ତି, ସେମାନଙ୍କର ଶାରୀରିକ, ମାନସିକ ବା ଯେଉଁ ବ୍ରେନ୍ର ଷ୍ଟ୍ରକ୍ଚରାଲ କୁହନ୍ତୁ ବା ଫଙ୍କସନ୍ କୁହନ୍ତୁ, ସବୁ ପ୍ରାୟ ସମାନ। ଯେତେବେଳେ ନ୍ୟୁଟନ୍ ଗୋଟିଏ ଗଛ ମୂଳେ ବସିଥିଲେ, ଗୋଟିଏ ଆମ୍ବ ତଳକୁ ପଡ଼ିଲା, ସେତେବେଳେ ସିଏ ତାଙ୍କ ମୁଣ୍ଡକୁ ଯେଉଁ ପ୍ରଶ୍ନ ଆସିଥିଲା ଯେ ପ୍ରକୃତରେ ଫଳଟି କ'ଣ ପାଇଁ ତଳକୁ ପଡ଼ିଲା, ଆପଣ କ'ଣ ଭାବୁଛନ୍ତି ସେତେ ଦିନ ପର୍ଯ୍ୟନ୍ତ କାହା ମୁଣ୍ଡରେ ଏ ପ୍ରଶ୍ନ ଆସିନଥିଲା? ନିଶ୍ଚିତ ଭାବରେ ଆସିଥିଲା। ମାତ୍ର ଯେଉଁମାନଙ୍କ ମନରେ ସେ ପ୍ରଶ୍ନ ସେତେବେଳେ ଆସିଥିଲା, ସେମାନେ ଭାବିଥିଲେ ଯେ ନା, ଆମ ଦ୍ୱାରା ଏଇ ଯେଉଁ ପ୍ରଶ୍ନର ଉତ୍ତର ମିଳିବନି, ସେଥିପାଇଁ ଚିନ୍ତା କରିକିରି ଲାଭ ନାହିଁ। କେବଳ ନ୍ୟୁଟନ୍ ହିଁ ଗୋଟିଏ ଲୋକ ଯିଏ ଚିନ୍ତା କଲେ, ନା, I am efficient, I can answer it. ତେଣୁ ସେ ନିଜର ପ୍ରଚେଷ୍ଟାରେ ଲାଗିଗଲେ ଏବଂ ମାଧ୍ୟାକର୍ଷଣ ଯେଉଁ ଶକ୍ତି ଅଛି ବୋଲି ପ୍ରମାଣିତ କଲେ। ସେଇଭଳି ଭାବରେ ଆମରି ଭଳି କିଏ ଜଣେ ସାଧାରଣ ଲୋକ ମଙ୍ଗଳ ଗ୍ରହକୁ ଯାନ ପଠେଇଛି, କୋଟି କୋଟି କିଲୋମିଟର ଦୂରକୁ ବିନା ଚାଳକରେ ଯାଉଛି ସେ ଯାନଟି ଏବଂ ଏଇଠି ପୃଥିବୀ ପୃଷ୍ଠରେ ବସିକରି ତାକୁ ସେ କଣ୍ଟ୍ରୋଲ କରୁଛନ୍ତି ବା ସେଠାରୁ ଫଟୋ ଆଣିପାରୁଛନ୍ତି। ତେଣୁ ଆମରି ଭଳି ମଣିଷ ଯଦି ଏଇସବୁ କାମ କରିପାରୁଛି, ତାହେଲେ ଆମେ କାହିଁକି ନ କରିପାରିବା? ପ୍ରକୃତରେ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ମଣିଷ ରହିଛି, ମଣିଷ ପାଖରେ ଏଭଳି ଶକ୍ତି ରହିଛି, ସିଏ ଯଦି ସେଇ ଶକ୍ତିକୁ ପାଇବା ପାଇଁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ଭାବରେ ତା ପାଖରେ କୌଣସି ଜିନିଷ ଅସାଧ୍ୟ ନାହିଁ ବା ସବୁ ଜିନିଷକୁ ସେ ସାଧ୍ୟ କରିପାରିବ। କେବଳ ତା ପାଇଁ ଗୋଟିଏ ଜିନିଷ ଲୋଡ଼ା, ଆଜ୍ଞା ହଁ, ସେଇଟା ହେଉଛି ନିଜେ କନଭିନ୍ସ ହେବା ଫାଷ୍ଟ ଯେ ନା, ମୁଁ କରିପାରିବି, I can do and I am the best. ଯଦି ଏତିକି ଆପଣ କରିପାରିବେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ସେଥିରେ ସର୍ବଶ୍ରେଷ୍ଠ ହେଇପାରିବେ। ତା ବାଦ ଗୋଟିଏ ମନ୍ତ୍ର ମଧ୍ୟ ଅଛି। ସେଇ ମନ୍ତ୍ରକୁ ଯଦି ଆପଣ ନିତ୍ୟ ପାଠ କରନ୍ତି, ତାହେଲେ ଆପଣ ଯେଉଁ କନଭିନ୍ସ ହେବା, ନିଜକୁ ନିଜେ ବୁଝେଇବା, ସେଥିରେ ଆପଣ ଶୀଘ୍ର ସଫଳ ପାଇପାରିବେ। ଆଉ ସେଇ ମନ୍ତ୍ରଟି ଜାଣିବା ଗୋଟିଏ ଛୋଟିଆ ବ୍ରେକ୍ ପରେ।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ, କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ବେଷ୍ଟ ହେବା ପାଇଁ, ସର୍ବଶ୍ରେଷ୍ଠ ହେବା ପାଇଁ ମନ୍ତ୍ରଟି ହେଲା ଓମ୍ ହ୍ରିଂ ହନୁ ହନୁମତାୟ ନମଃ, ଓମ୍ ହ୍ରିଂ ହନୁ ହନୁମତାୟ ନମଃ, ଓମ୍ ହ୍ରିଂ ହନୁ ହନୁମତାୟ ନମଃ। ଭଗବାନ ହନୁମାନଙ୍କର ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 21 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଅଦମ୍ୟ ସାହସ ଏବଂ ମନରେ ଯେଉଁ କନଫିଡେନ୍ସ ଲେଭେଲ୍ ଅଛି, ସେଇଟା ନିଶ୍ଚିତ ଭାବରେ ବଢ଼ିପାରିବ ଏବଂ ଆପଣଙ୍କୁ ଜୀବନରେ ସର୍ବଶ୍ରେଷ୍ଠ ହେବାରୁ କେହି ରୋକିପାରିବେ ନାହିଁ। ଧନ୍ୟବାଦ।